ମୟୂରଭଞ୍ଜ ଜିଲ୍ଲାପରିଷଦ କାର୍ଯ୍ୟାଳୟଠାରେ ଅଗ୍ନିକାଣ୍ଡ। ମୟୂରଭଞ୍ଜ ଜିଲ୍ଲାପରିଷଦ କାର୍ଯ୍ୟାଳୟଠାରେ ଅଗ୍ନିକାଣ୍ଡ। କମ୍ପ୍ୟୁଟର ବିଭାଗରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ସୂଚନା। କିଛି ଜରୁରୀ କାଗଜପତ୍ର ସହିତ ଆଉ କିଛି ଆସବାବପତ୍ର ଜଳିପୋଡ଼ି ନଷ୍ଟ। ଅଳ୍ପକେ ଟଳିଲା ବଡ଼ ଦୁର୍ଘଟଣା। ସୂଚନା ଅନୁସାରେ, ଗୁରୁବାର ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପରିଷଦ କାର୍ଯ୍ୟାଳୟର କମ୍ପ୍ୟୁଟର ବିଭାଗରେ ହଠାତ୍ ନିଆଁ ଲାଗିଯିବାର ଦେଖି ସ୍ଥାନୀୟ କର୍ମଚାରୀମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗ ପହଞ୍ଚି କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡରେ ବହୁ ମୂଲ୍ୟବାନ ଆସବାବପତ୍ର, ଯନ୍ତ୍ରପାତି ଏବଂ କାଗଜପତ୍ର ପୋଡ଼ି ପାଉଁଶ ହୋଇଥିବା ନେଇ ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡର କାରଣ ସଠିକ ଭାବେ ଜଣାପଡ଼ିନଥିଲେ ମଧ୍ୟ ଏହା ଏକ ପୁରୁଣା ଜେରକ୍ସ ମେସିନ୍ କିମ୍ବା ଏକ ୱାଲ୍ ଫ୍ୟାନ୍ର ସର୍ଟ ସର୍କିଟ ଯୋଗୁଁ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ବିଶ୍ୱଜିତ ମୁଖୀ, DRDA peon.
କଣ ହେଇଛି, କେମିତି ନିଆଁ ଲାଗିଲା?
ମୁଁ ଏଇଠି କାମ ସରେଇକି ମୁଁ ପଛଆଡ଼େ ଅମ୍ବାର୍ସି ସେଲ୍ ଆମର, ମୁଁ ସେଠି ଆମର ସେ ପିଲାଟା ଛୁଟିରେ ଅଛି, ତ ମୁଁ ସେଠି କାମ କରତେ ଯାଇଥିଲି। ତ ସେଠି ମୁଁ କାମ କରୁଥିଲି, ଇଆଡ଼ୁ ତାଙ୍କର ସେଠି ଜଣେ କାମ କରନ୍ତି, ସେ ମାନେ ରୁମରୁ ବାହାରିକି ଗଲେ, ତ ସିଏ ଦେଖିକି ଦୌଡ଼ିକି ଗଲେ ଯେ ମାନେ ନିଆଁ ଲାଗିଛି ବୋଲି ଜିଦ୍ ଜିଦ୍ ଚିଡ଼ିକି ଗଲେ। ତ ମୁଁ ଦୌଡ଼ିକି ଆଇଲା ବେଳକୁ ଆମର ସେଇ ମୁର୍ମୁ ସାର୍ ଆଉ କାଶୀ ସାର୍ ସିଏ ବାହାରିକି ବାହାରେ ଠିଆ ହେଇଛନ୍ତି। ମୁଁ କହିଲି, କିସ ହେଲା ସାର୍? ନା, ସେଠି ଧୂଆଁ ବାହାରୁଛି, ନିଆଁ ଲାଗିଯାଇଛି। ସେ ମାନେ କମ୍ପ୍ୟୁଟର, ପୁରୁଣା କମ୍ପ୍ୟୁଟର, ଏଇ ଆମର ଜେରକ୍ସ ମେସିନଟା ଥିଲା, ସେଟା ଟୋଟାଲି ମାନେ ଚଲା ହଉନଥିଲା, କିନ୍ତୁ ସେଇଟାରେ ହିଁ ମାନେ କିଛି ଇଏ ହେଇଛି ଯେ ମାନେ ନିଆଁ ଲାଗିଛି, କିନ୍ତୁ କେମିତି ଲାଗିଛି ଜଣା ପଡୁନି।
ଦେଖନ୍ତୁ, ଏଇଟା ଆମର ଯାହା ଇନିସିଆଲ ପ୍ରାଇମେରୀ ଇଏରୁ ଇନକ୍ୱାରି ଜଣାପଡ଼ିଛି, ଏଇଟା ସର୍ଟ ସର୍କିଟରୁ ହିଁ ଲାଗିଛି, ଯାହାଫଳରେ ନିଆଁଟା ଯଦିଓ ଯେତିକି ସ୍ପ୍ରେଡ୍ କରିନି, ଧୂଆଁଟା ଚାରିଆଡ଼େ ସ୍ପ୍ରେଡ୍ କରିଯାଇଛି। ଆଉ ତାକୁ ଆସିକି ଆମର ଝରକା କବାଟ ଖୋଲା ହେଲା, ଆଉ ଯେଉଁଟା ତଳେ ଜେରକ୍ସ ମେସିନରେ ନିଆଁଟା ଲାଗିଛି, ତାକୁ ଆମେ ପାଣି ପକେଇ ଲିଭେଇ ଦେଇଛୁ। କ୍ଷତି ପୋଡ଼ିବା କହିଲେ କେବଳ ଦୁଇଟା ଜେରକ୍ସ ମେସିନ୍ ପୋଡ଼ିଛି ଆଉ ଗୋଟେ ଫ୍ୟାନ୍, ଆଉ ସେମିତି ବିଶେଷ କ୍ଷୟକ୍ଷତି ହେଇନି। କେବଳ ଦୁଇଟା ଜେରକ୍ସ ମେସିନ୍, ଆଉ ସିଏ ବି ପୁଣି ତାଙ୍କ କହିବା ଅନୁସାରେ ଅନୟୁଜ୍ ଜେରକ୍ସ ମେସିନ୍ ଗୁଡ଼ା ଆଉ ଗୋଟେ ୱାଲ୍ ଫ୍ୟାନ୍, ଏତିକି ପୋଡ଼ିକି ନଷ୍ଟ ହେଇଛି। କଣ କହିଲେ? ଏଇଟା ଆମର ଜିଲ୍ଲା ପରିଷଦ। ଆମର ଦୁଇଟା ଗାଡ଼ି, ଆପ୍ରୋକ୍ସିମେଟଲି ପ୍ରାୟ 8ରୁ 10 ଷ୍ଟାଫ୍ ଆସିକି ଆମର ଏଇଟାକୁ ନିଆଁଟାକୁ କଣ୍ଟ୍ରୋଲ କରିଛନ୍ତି। ଏବେ ସିଚୁଏସନ୍ ନର୍ମାଲ, କିଛି ନାହିଁ, କେବଳ ଧୂଆଁ ଗୁରା ଅଛି, ଆଉ ସେମିତି କିଛି ନାହିଁ।